ସାଗରରେ ଜାହାଜ ନିଖୋଜ। ଭୂମଧ୍ୟ ସାଗରରେ 500 ଶରଣାର୍ଥୀଙ୍କୁ ନେଇ ଯାଉଥିବା ଡଙ୍ଗା ନିଖୋଜ ହୋଇଯାଇଥିବାର ଖବର ସାମ୍ନାକୁ ଆସିଛି ଏବଂ ଏଥିରେ ନବଜାତ ଶିଶୁଙ୍କ ସହିତ ଗର୍ଭବତୀ ମହିଳା ମଧ୍ୟ ଯାତ୍ରା କରୁଥିଲେ। ଶରଣାର୍ଥୀଙ୍କୁ ନେଇ ଯାଉଥିବା ଏହି ନୌକା ଉପରେ ନଜର ରଖୁଥିବା ସଂସ୍ଥା ଶୁକ୍ରବାର ଏହି ସୂଚନା ଦେଇଛି। ସଂସ୍ଥାର ସୂଚନା ଅନୁଯାୟୀ ଶରଣାର୍ଥୀଙ୍କୁ ନେଇ ଯାଉଥିବା ଡଙ୍ଗା ସହିତ ଶେଷଥର ପାଇଁ ବୁଧବାର ଯୋଗାଯୋଗ କରାଯାଇଥିଲା। ତା ପରଠୁ କୌଣସି ସୂଚନା ନାହିଁ। ବୁଧବାର ବେଳକୁ ଡଙ୍ଗାଟି ଲିବିଆର ବେଙ୍ଗାଜି ପୋର୍ଟଠାରୁ 320 ମିଟର ଏବଂ ଇଟାଲୀଠାରୁ 400 କିଲୋମିଟର ଦୂରରେ ଥିଲା। ଏହାର ଇଞ୍ଜିନ୍ ଠିକ୍ କାମ କରୁନଥିଲା। ଏପଟେ ଇଟାଲୀର ଏମର୍ଜେନ୍ସି ଏନ୍ଜିଓ କହିଛି ଯେ ସେମାନଙ୍କର ଲାଇଫ୍ ସପୋର୍ଟ ସିପ୍ ଶରଣାର୍ଥୀଙ୍କୁ ନେଇ ଯାଉଥିବା ଗତ 24 ଘଣ୍ଟା ଧରି ସେ ଖୋଜା ଚାଲିଛି ବୋଲି କୁହାଯାଉଛି। ଇଟାଲୀର କୋଷ୍ଟଗାର୍ଡ ଗୁରୁବାର ଦୁଇଟି ପୃଥକ ଅପରେସନରେ 1094 ଜଣ ଲୋକଙ୍କୁ ଉଦ୍ଧାର କରିଥିଲେ। ଏମାନେ ସମୁଦ୍ର ଭିତରେ ଦିଗହରା ହୋଇଯାଇଥିଲେ। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ସମୟରେ ଅନେକ କଥା ସାମ୍ନାକୁ ଆସୁଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଶରଣାର୍ଥୀମାନେ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ବା ଯଥାଶୀଘ୍ର କିଭଳି ଭାବରେ ଉଦ୍ଧାର କରାଯାଇପାରିବ ସେ ଦିଗରେ ପ୍ରୟାସ କରିବାର ଆବଶ୍ୟକତା ରହୁଛି ଏବଂ ଏଥିପାଇଁ ମିଶନ ମଧ୍ୟ ଆରମ୍ଭ ହୋଇସାରିଛି। ଅନ୍ତତଃ ଆମେ ମଧ୍ୟ ଆଶା କରିବା ଯେ ଯେଉଁ ଶରଣାର୍ଥୀମାନେ ବର୍ତ୍ତମାନ ସମୟରେ ସେ ସ୍ଥାନରେ ଫସି ରହିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯାଉ।